ଓଡ଼ିଶାର 4.5 କୋଟି ଅଧିବାସୀଙ୍କର ଜନମାନସର ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ମାନ୍ୟବର ମନ୍ତ୍ରୀ ପାର୍ଲାମେଣ୍ଟାରୀ ଆଫେୟାର୍ସ, ମାନ୍ୟବର ବିଧାୟକ ଏବଂ ସାଂସଦ ଯେଉଁମାନେ ଭର୍ଚୁଆଲି ଯୋଡ଼ିଛନ୍ତି, ଏଠାରେ କାକଟପୁରଠାରେ ଯୋଡ଼ି ହୋଇଥିବା ମାନ୍ୟବର ସାଂସଦ ଜଗତସିଂହପୁର, ସମସ୍ତ ବିଧାୟକ ବୃନ୍ଦ ଏବଂ ପ୍ରମୁଖ ଶାସନ ସଚିବ, ବିଭିନ୍ନ ବିଭାଗୀୟ ସଚିବ ବୃନ୍ଦ, ପୁରୀ ଜିଲ୍ଲାର ଏଠାରେ ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ, ପିଆରଆଇ ମେମ୍ବର୍ସ, ମା ମାନେ, ଭଉଣୀମାନେ, ଯୁବବନ୍ଧୁ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଯେଉଁ 21 ଗୋଟି ଆମ ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟିତ ହେଲା, ସେହି ଅବସରରେ ଆମର କାକଟପୁର ବସଷ୍ଟାଣ୍ଡ ଅନ୍ୟତମ। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପାଖାପାଖି 2 ଲକ୍ଷ ଲୋକରୁ ଅଧିକ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ କଟକ ଏବଂ ଭୁବନେଶ୍ୱରରୁ ଯେଉଁ ବସ୍ ଗୁଡ଼ିକ ଏଠି ଯାତାୟାତ କରୁଛି, ଦୀର୍ଘ ପ୍ରତୀକ୍ଷିତ ଏହି କାକଟପୁର ବସଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟିତ ହୋଇଛି। ସେହି ଅବସରରେ ସମସ୍ତ ଜନସାଧାରଣ।